ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବା HRM ସାଇଟ୍ରେ ଆମେ କିଭଳି ଭାବରେ ପ୍ରପର୍ଟି ଷ୍ଟେଟମେଣ୍ଟ ଫିଲ୍ଅପ୍ କରିବା। ତ ଏଥିପାଇଁ ଗୁଗଲରେ ଆମକୁ HRMS typing କରିବାକୁ ପଡ଼ିବ। HRMS Odisha ଉପରେ କ୍ଲିକ୍ କରନ୍ତୁ। ଏହାପରେ ଯେଉଁ ପ୍ରଥମ ଲିଙ୍କ ଆସୁଛି hrms.gov.in, ଏଟା କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ମିଳିଥିବା ୟୁଜର୍ ID, password ଏବଂ କ୍ୟାପଚା ଦେଇକି ଲଗ୍ଇନ୍ କରନ୍ତୁ। ଏହାପରେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ।
ତମେ ଆସିବନି କି?
ମୁଁ ଯିବି। ତ ଏହାପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ଇଣ୍ଟରଫେସ୍ଟି ଆସିବ। ଏଠାରେ ଦେଖନ୍ତୁ, ପ୍ରପର୍ଟି ଷ୍ଟେଟମେଣ୍ଟ ଅଛି। ଏଠାରେ ଆମେ କ୍ଲିକ୍ କରିବା ପ୍ରପର୍ଟି ଷ୍ଟେଟମେଣ୍ଟ। ଯଦି ଆପଣ ପୂର୍ବରୁ ଫିଲ୍ଅପ୍ କରିଥିବେ ବା ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇଥିବେ HRMS, ତ ଏଠାରେ ଆପଣଙ୍କର ଶୋ କରିବ। ଅଦରୱାଇଜ୍ ଆମେ ନୂଆ ଆଡ଼୍ କରିବା ପାଇଁ ଏଠି ଆମର ଅପସନ୍ ଅଛି add new, edit view, delete, view, download। ତ ଏଠାରେ ଆମେ ଆଡ଼୍ ନ୍ୟୁ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ଡାଇଲଗ୍ ବକ୍ସ ଆସିବ। ଏଠାରେ ଅଛି ଯେତିକି ସବୁ ରେଡ଼୍ ସିମ୍ବଲ୍ ଦେଖାଉଛି, ଦେଖନ୍ତୁ, ରେଡ଼୍ରେ ଟିକେ ଆସୁଛି ଆମର "This field is required"। ଏଇ ଫିଲ୍ଡ ଗୁଡ଼ିକୁ ଆପଣଙ୍କୁ କମ୍ପଲସରି ଫିଲ୍ଅପ୍ କରିବାକୁ ପଡ଼ିବ। ତ ପ୍ରଥମେ ଦେଖିବା, ଏଠି ଆମର ଫାଇନାନ୍ସିଆଲ ଇୟର୍ 2021 ପାଇଁ ବର୍ତ୍ତମାନ ଆମେ ଆପ୍ଲାଏ କରିବା। ତ ଏଠି ଆମେ 2021 ଚୁଜ୍ କରିବା, ଅଟୋମେଟିକାଲି ପଳେଇ ଆସିବ ସିଏ। ଏହାପରେ ସ୍କେଲ୍, ପେ ସ୍କେଲ୍ କେତେ, ଆପଣଙ୍କର ପେ ସ୍କେଲ୍ କେତେରୁ କେତେ ମିଳୁଛି ବା ପେ ସ୍କେଲ୍ କେତେ ଅଛି ଏଠି ଲେଖିବେ। ତ ଯେମିତି ଆମର ମୁଁ ଏକ୍ଜାମ୍ପଲ୍ ନେଉଛି 5200ରୁ 20,200। ଏହାପରେ ଏଟା ଦେଖନ୍ତୁ, ଫ୍ରମ୍ ଟୁ ଲେଖା ହେଇଛି। ତ ଆମେ ଯେଉଁ ଦେଉଛେ ପ୍ରପର୍ଟି ଷ୍ଟେଟମେଣ୍ଟ କେଉଁ ଡେଟ୍ରୁ କେଉଁ ଡେଟ୍, ତ 2021ରେ ଆମେ ଦେଉଛେ। ତ ଏଇଠି ଆମର ଡେଟ୍ ଆସିବ 1 ଜାନୁଆରୀ ଠାରୁ ଡିସେମ୍ବର 31, 2021। ତ ଏଇଠି ଆମେ ଚୁଜ୍ କରିବା 2021 ଜାନୁଆରୀ 1। ଡିସେମ୍ବର 31। ଚୁଜ୍ ଟାଇପ୍, ଏଇଟା ଫ୍ରମ୍ ସବମିସନ୍ ଅଟୋମେଟିକ୍ ଆସିଯାଇଥିବ। କପି ଫ୍ରମ୍ ଏଇଟା ଛାଡ଼ିଦେବେ। ଯଦି ପୂର୍ବର ଡାଟା ଯାହା ଅଛି ସେୟା ରଖିବା ପାଇଁ ଚାହୁଁଛନ୍ତି, ତ ଏଠି ଆମେ ଚୁଜ୍ କରିବା। ତ ପୂର୍ବରୁ ଆମର କୌଣସି ଫିଲ୍ଅପ୍ ହେଇନଥିଲା, ତ ଏଠି ଆମେ ଛାଡ଼ିଦେଇକି ଓକେ ଉପରେ ପ୍ରେସ୍ କରିବା। ତ ଆଉ ଥରେ ଚେକ୍ କରିନେବା। ଦେଖନ୍ତୁ, ଫାଇନାନ୍ସିଆଲ ଇୟର୍ ରହିଲା 2021। ପେ ସ୍କେଲ୍ ବେସିକ୍ ଆପଣଙ୍କୁ କେତେ ମିଳୁଛି ବର୍ତ୍ତମାନ, କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଆପଣଙ୍କର ଏଇଟା ଆପ୍ଲାଏ କରୁଛନ୍ତି। ଦେନ୍ ଆମେ ଏଠି ଓକେ ଉପରେ ପ୍ରେସ୍ କରିବା। ତ ଏଠି ଆମର ଆସିଯିବ ସକ୍ସେସଫୁଲି ସେଭ୍ଡ। ତ ଏଠି ଫ୍ରମ୍ ସବମିସନ୍ ଲେଖା ହେଇଛି, not submitted. ତ ଏଠି ଆମେ ପ୍ରେସ୍ କରିନେବା ବା ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିସାରିଲା ପରେ ତଳକୁ ଆସନ୍ତୁ, ଏଡ଼ିଟ୍ ଆଣ୍ଡ ଭ୍ୟୁ ଅପସନ୍ ଅଛି, ଏଠାରେ ଆମେ କ୍ଲିକ୍ କରିବା। ଏଡ଼ିଟ୍ ଆଣ୍ଡ ଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ଟି ଶୋ କରିବ। ତ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଆସିବ, ଇନମୁଭେବଲ୍ ପ୍ରପର୍ଟି, ମୁଭେବଲ୍ ପ୍ରପର୍ଟି। ଇନମୁଭେବଲ୍ ପ୍ରପର୍ଟି କ'ଣ? ଯେଉଁ ପ୍ରପର୍ଟିକୁ ଆମେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିପାରିବାନି, ତାକୁ ଆମେ ଇନମୁଭେବଲ୍ ପ୍ରପର୍ଟି କହିବା। ଆଉ ମୁଭେବଲ୍ ପ୍ରପର୍ଟି, ଯେଉଁ ପ୍ରପର୍ଟିକୁ ଆମେ ଗୋଟିଏ ଲୋକେସନରୁ ଆଉ ଗୋଟିଏ ଲୋକେସନ୍ ସହଜରେ ନେଇପାରିବା, ତାକୁ ଆମେ ମୁଭେବଲ୍ ପ୍ରପର୍ଟି କହିପାରିବା। ତ ସେଇ ଅନୁସାରେ ଆମେ ଆମ ପାଖରେ ଯେଉଁଗୁଡ଼ିକ ଇମୁଭେବଲ୍ ପ୍ରପର୍ଟି ଅଛି ତାର ଡାଟା ଏଠି ଦେବା, ଆଉ ଯେଉଁ ପ୍ରପର୍ଟି ଆମର ମୁଭେବଲ୍ ଅଛି ତ ସେଇ ପ୍ରପର୍ଟିକୁ ଆମେ ଏଠି ଆଡ଼୍ କରିବା। ତ ଆମେ ଏଠି ନ୍ୟୁ ତିନିଟା ଅପସନ୍ ଅଛି, new property, edit property, remove property.
ଯଦି ଆମେ ପ୍ରପର୍ଟି ନୂଆ ଆଡ଼୍ କରିବା, ତ ନ୍ୟୁ ପ୍ରପର୍ଟି ଯିବା। ଯଦି ତାକୁ ଆଡ଼୍ କରିସାରିଲା ପରେ କିଛି ଏଡ଼ିଟ୍ କରିବା ପାଇଁ ଚାହିଁବେ, ଏଠି ଏଡ଼ିଟ୍ କରିପାରିବେ। ଅଦରୱାଇଜ୍ ଯଦି ତାକୁ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତ ରିମୁଭ୍ ପ୍ରପର୍ଟିଜ୍ ଉପରେ କ୍ଲିକ୍ କରିବେ। ତ ଯେହେତୁ ଆମେ ନୂଆ ଆଡ଼୍ କରିବା, ତ ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କରିବା, ଇମୁଭେବଲ୍ ପ୍ରପର୍ଟି। ତ ଏଠାରେ ଦେଖନ୍ତୁ, ଯେଉଁ ଫିଲ୍ଡ is red show କରୁଛି, ତ ତାକୁ କମ୍ପଲସରି ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠି ଅଛି property information description of item। ତ ଆମର ଲ୍ୟାଣ୍ଡ, ହାଉସ୍ ଏ ଦୁଇଟା ହେଉଛି ଆମର ଇନମୁଭେବଲ୍ ପ୍ରପର୍ଟି। ଯଦି ଆପଣଙ୍କ ନାଁରେ ଲ୍ୟାଣ୍ଡ କିମ୍ବା ହାଉସ୍ ଅଛି, ତ ଏଠି ଦେବେ। ତ ନାହିଁ ଯଦି, ଆମେ ଏଠି ଛାଡ଼ିଦେବା। ତ ଏଠି ଆମର କିଛି ଦେବାର ନାହିଁ। ଯଦି ଆପଣ ଅଛି nature, description item, precise location ଇତ୍ୟାଦି, କେଉଁ ଲୋକେସନ୍ ଅଛି, ଏରିଆ, ନେଚର୍ ଅଫ୍ ଲ୍ୟାଣ୍ଡ। ତ ଏଇଠି ଇମ୍ପୋର୍ଟାଣ୍ଟ ଅଛି ଭ୍ୟାଲ୍ୟୁ କେତେ ରହୁଛି, whose name the asset is। ତ ଏଠି ଫିଲ୍ଅପ୍ କରିବା। ତ ଆମର ଦରକାର ନାହିଁ, ସେଭ୍ କରି ଛାଡ଼ିଦେବା। ଦେନ୍ ମୁଭେବଲ୍ ପ୍ରପର୍ଟି ଉପରେ ଆମେ କ୍ଲିକ୍ କରିବା, ନ୍ୟୁ ପ୍ରପର୍ଟି ଅପସନ୍ ଯିବା। ଏଠାରେ ଦେଖିବା ଆମର କ'ଣ କ'ଣ ଅଛି। କ୍ୟାସ୍ କେତେ ଅଛି। ତ ଏଠି ଆମର ଦେବା କ୍ୟାସ୍ କେତେ ଅଛି। ତ ଏଠି ଆମର କ୍ୟାସ୍ ନାହିଁ, ତ ବ୍ୟାଙ୍କ ବାଲାନ୍ସ, ବ୍ୟାଙ୍କରେ ବାଲାନ୍ସ ଅଛି, ତ ଏଇଠି ଆମେ ବ୍ୟାଙ୍କ ବାଲାନ୍ସ ଚୁଜ୍ କରିବା। ଯଦି ଆପଣଙ୍କର ଥିବ କ୍ୟାସ୍ ହାତରେ, ତ ଏଠି କ୍ୟାସ୍ ଚୁଜ୍ କରିନେବେ, ମୋର ନାହିଁ। ହୁଜ୍ ନେମ୍ ଦ ଆସେଟ୍, କାହା ନାଁରେ ଅଛି। ଯଦି ଆପଣଙ୍କ ନାଁ ଥାଏ, ଆପଣଙ୍କ ନାଁ ଦେବେ। ସେଲ୍ଫ ଲେଖିଦେବା, ଏଠି ସେଲ୍ଫ ଦେଇଦିଅନ୍ତୁ। ଏହାପରେ ଏହାକୁ ସେଭ୍ କରିଦିଅନ୍ତୁ। ଦେନ୍ ଆଉ କ'ଣ ଅଛି ଆପଣଙ୍କ ପାଖରେ ଦେଖିବା। ଦେନ୍ ଇନ୍ସୁରାନ୍ସ ପଲିସି ଦେଖିବା, ଇନ୍ସୁରାନ୍ସ ପଲିସି କ'ଣ ଅଛି ଆମର। ଏଭଳି ସବୁ ଗୋଟେ ପରେ ଗୋଟେ ଆପଣ ଫିଲ୍ଅପ୍ କରିବେ ଏଠାରେ। ତ ଏଠାରେ ଡେସ୍କ୍ରିପସନ୍ ଆଇଟମ୍ ଉପରେ ଅଛି, ତଳେ ବି ଅଛି, ତ ଲେଖିବା ଦରକାର ନାହିଁ। ଏଠାରେ ଆମେ ଭ୍ୟାଲ୍ୟୁ କେତେ ଟଙ୍କାର ପଲିସି କରିଛନ୍ତି, ଏଠି ଆମେ ଲେଖିବା। ମନେକର 1,30,000 ପଲିସି ହେଇଛି। ଲୋନ୍ ଆମାଉଣ୍ଟ ଛାଡ଼ି ଦିଅନ୍ତୁ। ହୁଜ୍ ନେମ୍, କାହା ନାଁରେ ଅଛି ପଲିସି। ଏଠି ଆମର ସେଲ୍ଫ ଚୁଜ୍ ଡଟର ଅଛି, ମୋର ଡଟର ଚୁଜ୍ କରିବେ। ଯଦି ଆପଣଙ୍କର ସେଲ୍ଫ, ଚାଇଲ୍ଡ, ଅଦର ଯାହା ଅଛି, ଆପଣ ଏଠି ଚୁଜ୍ କରିବେ ଅପସନ୍। ତ ଏଠି ମୁଁ ଡଟର ଉପରେ ଚୁଜ୍ କରିଦେଉଛି। ତାପରେ date of acquisition and manner of acquisition। ଏଠି ଆପଣଙ୍କର ମ୍ୟାଚୁରିଟି କେବେ ଅଛି ବା କେବେ ଆରମ୍ଭ କରିଛନ୍ତି, କେବେ ତାର ମ୍ୟାଚୁରିଟି ସରୁଛି, ଏଠି ଲେଖିବେ। ରିମାର୍କରେ ଏଠି ଆପଣଙ୍କର ପଲିସି ନମ୍ବର ଇତ୍ୟାଦି ଦିଅନ୍ତୁ। ତ ଏତିକି ଫିଲ୍ଅପ୍ କରିସାରିଲା ପରେ ଆମେ ଏଠି ସେଭ୍ ଉପରେ କ୍ଲିକ୍ କରିନେବା। ଦେନ୍ ଆମେ ନୂଆ ଆଉ ଆଡ଼୍ କରିବା ପାଇଁ ହେଲେ ଦେନ୍ ନ୍ୟୁ ପ୍ରପର୍ଟି, ଯଦି ଆଉ କିଛି ଥାଏ, ପୁଣି ଆଉ ଥରେ ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କରିବା। ତ ଏଠାରେ ଦେଖନ୍ତୁ, ଯେଉଁ ଡେଟ୍ ଅଫ୍ ଆକ୍ୱିଜିସନ୍ ଅର୍ଥ ଆପଣ କେବେ ପାଇବେ, ତ ସେଇ ଡେଟ୍ ଆମେ ଏଠି ପକାଉଛେ। ତ ଏହାପରେ ଦେଖନ୍ତୁ, ବ୍ୟାଙ୍କ ବାଲାନ୍ସ, ଇନ୍ସୁରାନ୍ସ ପଲିସି ଛାଡ଼ିକି ଯଦି ଆପଣ ଅଲଗା କିଛି ପ୍ରପର୍ଟି ଅଛି, ଯେଉଁଟା ଗୋଲ୍ଡ ହେଇଗା, ତ ଏଠି ନ୍ୟୁ ପ୍ରପର୍ଟିଜ୍ ଅପସନ୍ ଯିବା। ଏଠି ଦେଖନ୍ତୁ, ଡିସ୍କ୍ରିପସନ୍ ଆଇଟମ୍ରେ ଅଛି। ଏଟା ଦେଖନ୍ତୁ, cash, bank balance, credit, insurance policy, share, debentures, other movable ଅଛି। ତ ଆମେ ଏଠି ଅଦର ମୁଭେବଲ୍ ଅଣ୍ଡରରେ ଗୋଲ୍ଡ ଇତ୍ୟାଦି ପକାଇବା। ତ ଏଠି ଆମେ ଡିସ୍କ୍ରିପସନ୍ ଆଇଟମ୍ ଉପରେ କ୍ଲିକ୍ କରିବା। ତ ଏଠି ଆମେ ଗୋଲ୍ଡ ଦେଖିବା, କେତେ ଗୋଲ୍ଡ ଅଛି ଆମ ପାଖରେ।
ଭ୍ୟାଲ୍ୟୁ ତାର କେତେ ଅଛି। ତାର ହୁଜ୍ ନେମ୍, କାହା ନାଁରେ ଆସେଟ୍ ବା ସମ୍ପତ୍ତି ଅଛି, ଏଠି ଆମେ ସେଲ୍ଫ ଦେଇଦେବା। ତ ଏଠି ଡେଟ୍ ଅଫ୍ ଡିସ୍ପୋଜାଲ୍ କେବେ, ଏ ଦୁଇଟା ଅପସନ୍ ଛାଡ଼ିଦେବା। ଏହାପରେ ସେଭ୍ ଉପରେ କ୍ଲିକ୍ କରିବା। ତ ଏତିକି ସବୁ ଦେଇସାରିଲା ପରେ ଏଠାରେ ଆମେ ଫାଇନାଲ୍ ସବମିଟ୍ କରିବା ପୂର୍ବରୁ ଚେକ୍ କରିନିଅନ୍ତୁ। ଯଦି କେଉଁଟା ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ରିମୁଭ୍ କରିବେ। ଏଠାରେ ବି ରିମୁଭ୍ କରିପାରିବେ ମୁଭେବଲ୍ ପ୍ରପର୍ଟିରେ, କିମ୍ବା ଏଡ଼ିଟ୍ ଚାହିଁଲେ ଏଡ଼ିଟ୍ କରିପାରିବେ, ନ୍ୟୁ ପ୍ରପର୍ଟି ଆଡ଼୍ କରିପାରିବେ। ଅଦରୱାଇଜ୍ ଆମେ ଏଠି ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବା। ତ ଏଠି ଏଇଭଳିଆ ଚେକ୍ ବକ୍ସ ଆସିବ, "Are you sure to submit?" ତ ଏଠି ଆମେ ଓକେ ଉପରେ କ୍ଲିକ୍ କରିନେବା। ଏପରେ କ୍ଲୋଜ୍ କରିଦିଅନ୍ତୁ ଏବଂ ଏଠି ଦେଖନ୍ତୁ, ଷ୍ଟାଟସ୍ ଶୋ କରୁଛି ସବମିଟେଡ୍। ତ ତାକୁ ଡାଉନଲୋଡ଼ କରିବା ପାଇଁ ହେଲେ ଏଠି ଆମେ ଡାଉନଲୋଡ଼ ଉପରେ କ୍ଲିକ୍ କରିବା ପିଡିଏଫ୍କୁ। ପ୍ରଥମେ ଏଟାକୁ ସିଲେକ୍ଟ କରିଦେବା, ଦେନ୍ ଡାଉନଲୋଡ଼ ଉପରେ କ୍ଲିକ୍ କରିବା। ତ ଆପଣଙ୍କର ଏଇଭଳି ପ୍ରପର୍ଟି ଷ୍ଟେଟମେଣ୍ଟ ବାହାରିଯିବ, ଦେଖନ୍ତୁ। ତ ଭିଡ଼ିଓଟି ହେଲ୍ପ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।